ମାଷ୍ଟର, ମାଷ୍ଟର, ମତେ ଛାଡ଼।
ନା ମୋ ବାପା, ମତେ ହାତ
ଓ ଇଏ କି ଜବରଦସ୍ତିଆ କଥା?
ମୋର ଭୁଲ ହେଇଛି,
ଇଏ ମୋ ହାତ ଛାଡ଼। ଇଏ କି କଥା?
କଣ ହାତ ଧରିଲୁ ଗଲା ଅତି ଖୋସାମତ।
କଣ? ଛାଡ଼, ମତେ ଛାଡ଼। ଓ
କଣ ମୋର ଏମିତି ଗୋରୁ ହାଣି ପକେଇଲି ଯେ ମୋର ଏତେ?
ମାଷ୍ଟର, ତମେ ପରା ମତେ ମନା କରିଥିଲ ମୋ ଘରକୁ ଆସିବୁନି ବୋଲି।
ହଁ, ମୁଁ କହିଥିଲି, ତୁ କହିଥିଲୁ ଆପଣ ଡାକିଲେ ମୁଁ ଆସିବି।
ସେଇଠୁ ତାପରେ ଆପଣ କ'ଣ କହିଲେ? ମୁଁ ଜମା ଡାକିବିନି, ମରିଗଲେ ସୁଦ୍ଧା ଡାକିବିନି। ମୁଁ ବୁଝୁଛି ମାଷ୍ଟର, ଇଏ ବୟସରେ ଗୋଟେ କଷିକନ୍ୟା ବାହା ହେଇକିରି ଆପଣ ହନ୍ତସନ୍ତ ହେଉଛନ୍ତି।
ଆରେ କି ହନ୍ତସନ୍ତ ହଉଛି, ଦେଶ ଦୁନିଆ ଦେଖୁଛି।
ଭାବୁଥିବେ ଟୋକା କାଳେ ଆପଣଙ୍କ ଘରେ ପଶିଗଲେ ବିଭ୍ରାଟ ସୃଷ୍ଟି ହେଇଯିବ।
ଅନେଲୁ, ଏଇ ରକମର ଖବର ଦୈନିକ ଖବର କାଗଜରେ ଦି ଚାରିଟା ବାହାରୁଛି।
କିନ୍ତୁ ସେମିତିକା ଟୋକା ଗୁରୁ ମୁଁ ନୁହେଁ। ମୁଁ ପୁରା ସାଜିଛି, ଏମିତି ସାଜିଛି, ରମ୍ଭା, ମେନକା, ଉର୍ବଶୀ, ଦିବ୍ୟା ଭାରତୀ ମୋଠେ ବାଡ଼େଇ ଯାଇଛି, ମୁଁ ମୋଟେ ବରଫ ମୁଣ୍ଡା ହେଇଯାଇଛି, ମୋଟେ ତରଳି ନାହିଁ।
ହେ ନା, ମୁଁ ପ୍ରଥମରୁ ଯାହା ଭାବୁଥିଲି ତ ସେଇଆ ନୁହେଁ। ପ୍ରକୃତରେ ତ ତୋର ଗୋଟେ ଶିଖିବା ଗୁଣ ଅଛି, ତୋର ଗୁରୁ ଶିଷ୍ୟ ଜ୍ଞାନ।
ହଁ,
ହେ ହେ, କ'ଣ ଅଣ୍ଡାଳୁଛୁ? କ'ଣ?
ମାଷ୍ଟର, କାହିଁ ଗୁରୁମାଙ୍କୁ ଦେଖିବାକୁ ପାଉନି?
ହଁ, କାହିଁକି?
ତାଙ୍କୁ ମୁଣ୍ଡିଆ ମାରିଥାନ୍ତି।
ସେଇଠି ତାଙ୍କ ଚପଲ ଅଛି, ଛୁଇଁକି ମୁଣ୍ଡରେ ମାରିଦେ।
ନା, ଚପଲ ତ ନେଇକିରି ସବୁବେଳେ ମୁଣ୍ଡିଆ ମାରିବି, ହେଲେ ତାକୁ ସାଙ୍ଗରେ ବି ନେଇକିରି ଯିବି।
ହଁ ହଁ,
ହେଲେ ଗୁରୁ ମନ୍ଦିର ଭିତରୁ ଯେତେବେଳେ ଆସିଛି, ଗୁରୁମାଙ୍କୁ ମୁଣ୍ଡିଆ ନ ମାରିଲେ ମୋତେ ପାପ ଲାଗିବନି?
ହେ ମୁଣ୍ଡିଆ ମାରିବା କଥା, ହେଲେ ତ ତୋ ଗୁରୁମା ଏବେ ଘରେ ନାହାନ୍ତି, 4 ଦିନ ପାଇଁ ତାଙ୍କ ବାପ ଘରକୁ ଯାଇଛନ୍ତି।
ହଁ, ନାହାନ୍ତି? ତାହେଲେ ମୁଁ ଆଉ ଏଠି କାହିଁକି ଆସୁଥିଲି?
ହଁ ନାନୀ, ମୋତେ ଏକୁଟିଆ ରହିବାକୁ ଡର ମାଡ଼ିବ।
ହଁ
ସାଙ୍ଗ ହୋଇ ରହିବା, ଗପସପ ହବା, ଏକାଠି ଶୋଇବା।
ହଁ ଗୁରୁ, ମତେ ରାତିରେ ନିଦ ହେଇନି। ତମେ ଶୋଇବ ଯଦି ଶୁଅ, ମୁଁ ଚେଉଁଛି।
ତାହେଲେ ତୁ ରହ, ମୁଁ ଯାଉଛି କପଡ଼ା କତୁରୀ ନେଇକି ଆସେ, ଆଜି ତୁ କାମ ଆରମ୍ଭ କରିବୁ। ମୁଁ ଆସୁଛି।
ହଁ, ଶୀଘ୍ର ଯାଅ।
ହଁ,
ହଁ, ଏତେ ସରାଗରେ ଗୁରୁ ମନ୍ଦିର ଭିତରେ ପ୍ରବେଶ କଲି, ହେଲେ ଗୁରୁ ମା ନାହାନ୍ତି, ମୁଁ କାହାକୁ ନଇଁ ପଡ଼ି ମୁଣ୍ଡିଆ ମାରିବି? ନା, ଯେତେବେଳେ ଆସିଛି କିଛି ଗୋଟେ ସିମ୍ବଲ ଛାଡ଼ି ଦେଇ ଯିବାକୁ ପଡ଼ିବ। ଗୁରୁ ମା ଆସି ଦେଖିଲେ କହିବେ ରଙ୍କ ଆସିଥିଲା।
ଟେଲର ମାଷ୍ଟର ଘରେ ଅଛ? ଟେଲର ମାଷ୍ଟର!
ହଁ, ତମେ କିଏ? ଏତେ ରାତିରେ ତମର ଏଠି କାମ କ'ଣ? ଏ ଦିନ 10ରୁ ରାତି 8ଟା ଯାଏ ଦୋକାନ ଖୋଲା ଅଛି, ଚାଲ ଦୋକାନକୁ ଚାଲ।
ଚୁପ୍! କିଏ ତୁ? କ'ଣ ଏମିତି କଥାବାର୍ତ୍ତା କରୁଛୁ?
ହଁ,
ମତେ ଚିହ୍ନିଛୁ ଟି ମୁଁ କିଏ?
କିଏ? କିଏ ମତେ ଚିହ୍ନିଛୁ? ମୁଁ କିଏ?
କିଏ?
ମୁଁ ଟେଲର ମାଷ୍ଟର ଏକମାତ୍ର ଶିଷ୍ୟ। ସେ ଥିଲାବେଳେ ନଥିଲା ବେଳେ ସବୁ କାମ ମୁଁ ସମ୍ଭାଳିଛି। ପରିଚୟ କ'ଣ ଦିଅ, କାମ କ'ଣ କୁହ।
ତୁ ରହ।
କ'ଣ ର?
ମୁକୁନ୍ଦି ମାଷ୍ଟର, ଓ ମୁକୁନ୍ଦି ମାଷ୍ଟର!
ହଁ ମାଷ୍ଟର, ଦେଖିଲ ଇଏ କିଏ?
କିଏ ସେ ଏମିତି ହସା ଉଡ଼ିଗଲା କାର?
ଦେଖ
ବାବୁ, ବାବୁ, କାମ ସରିନି ବାବୁ, ଆଉ 2-4 ଦିନ ଲାଗିବ।
କ'ଣ ହେଲା? କାମ ସରିନି?
ନା।
ଯଦି ମୁଁ ଫେରିଯାଏ ତାହେଲେ ବାବୁ ଆସିବେ।
ନାଇଁ ଆଜ୍ଞା, ଆଜି ରାତି ଭିତରେ କାମ ସାରି ଭୋରୁ ଭୋରୁ ନେଇ ପହଞ୍ଚେଇ ଦେବି।
ପରବର୍ତ୍ତୀ ଅସୁବିଧାକୁ କେହି ଦାୟୀ ହେବେନି, ହେଲା?
ଆଜ୍ଞା, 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 ପାଦଧୂଳି ଆଜ୍ଞା, ଆଜ୍ଞା ପାଦଧୂଳି।
ଆବେ ରବେ,
କ'ଣ ଆପଣ ମୋ ଗୁରୁଟି?
କାହିଁକି ସେମିତି ହଉଛୁ? ହଁ,
ଆପଣ ଯେତେବେଳେ ତାଙ୍କୁ ନମସ୍କାର ହେଲେ, ମୋର ତ ପାଦଧୂଳି ନେବା କଥା।
ଏ ଚାଲ।
ଚିହ୍ନିଛୁ ସିଏ କିଏ?
ଇଏ କିଏ କି?
ଏଠି ଜଣେ ବାବୁ ଅଛନ୍ତି, କାମଦେବ ମହାନାୟକ।
ହେ
ଇଏ ତାଙ୍କ ବିଶ୍ୱସ୍ତ ଚାକର।
ଚାକର?
ହଁ,
ଶଳା ଚାକରକୁ ମୁଣ୍ଡିଆ। ମୋ ବେଳ କ'ଣ ଏତେ ଖରାପ ଗୁରୁ?
ତୋ ବେଳ କାହିଁ ଖରାପ ହବ ବେ?
ଆଉ
ତୋ ବେଳ ଭଲ ଅଛି। ନେ, ଆଗେ ମେନ୍ କାମଟା କଲୁ, ତାର ମାଳିକେଇଟା ଲଗେଇଦେ।
କ'ଣ ଇଏ ଗୁରୁ, ଇଏ କ'ଣ?
ଇଏ ରାଜାଙ୍କ ପୋଷାକ।
ଇଏ ତମେ ଯାତ୍ରାପଟି ପୋଷାକ ତିଆରି କର କି?
ନାଇଁ ବେ, ଜଣେ ବାବୁଙ୍କର।
ଇରେ ହେଇ, ଇଏ ତ ମହାନ ପୌରାଣିକ ଟେଲର ମାଷ୍ଟର। ଗୁରୁ, ଧର ଧର, ଇଏ ମୁଁ ଏ କାମ ପାରିବିନି।
ହେ ହେ, ଲକ୍ଷୀ ଛଡ଼ା, ଆବେ ସବୁ କାମ ଜାଣିବା ଦରକାର।
କ'ଣ କ'ଣ? ହଁ
ୟା ପରେ ଶଶିରେଖା ପାଇଁ ନର୍ତ୍ତକୀ ପୋଷାକ ମୁଁ ତୋତେ ତିଆରି କରିବା ଶିଖେଇଦେବି।
ହଁ
ନେ ତୁ ଥା, ମୁଁ ଯାଉଛି ମୁକ୍ତା ମାଳିକେଇଟା ନେଇକି ଆସୁଛି।
ହଁ, ଯାଅ। ଏ ଭୂତ, ଭୂତ, ଭୂତ!
ନାଇଁ ବା, ମୁଁ।
ଗୁରୁମା, ଗୁରୁମା, ଗୁରୁ।
ହଁ, ଥାଉ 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 ଥାଉ, ଉଠ ଉଠ ଉଠ। ହେଇଠି ବା, ତମ ଗୁରୁ ଥିଲାବେଳେ ସିନା ପାଦ ଧୂଳି ନବ, ତମ ଗୁରୁ ନଥିଲା ବେଳେ?
କ'ଣ? ହଁ, ନଥିଲା ବେଳେ, ନଥିଲା ବେଳେ,
ନଥିଲା ବେଳେ, ନଥିଲା ବେଳେ ବା।
ଓହୋ, ନଥିଲା ବେଳେ।
ହେଇଠି ବା, ସେ ବୁଢା ମତେ ଦାଣ୍ଡ ପଟରେ ବିଦା କରିଦେଲା।
ହଁ ହଁ,
ମୁଁ ବାରିପଟେ ଆସିକି ଲୁଚିଛି। ସିଏ ଭାବିଲା ମୁଁ ଘରେ ନାହିଁ, ଚାବି ପକେଇ ଦେଇ ପଳେଇଲା। ମୁଁ ଚାବି ଖୋଲି ଦେଖିଲା ବେଳକୁ ତା ଗଡରେଜରେ ସୁନା ରୂପା ଟଙ୍କା ପଇସା ସବୁ ଗୋଛେଇ କରିକି ରଖିଛି ଡୁପ୍ଲିକେଟ ଚାବିରେ।
ହେଇ, ତାକୁ କେମିତି ଖୋଲିଲ? ହେଁ,
ହେଇଠି ସେଟା ମୋ ମନ କଣ କହୁଛି ଜାଣିଛ?
କଣ କହୁଛି?
ସେଗୁଡା ସବୁ ନେଇ ତମ ସାର୍ କୁଆଡେ ପଳେଇ ଯାଆନ୍ତି।
ହଁ, ଚାଲ ଆଜି ପଳେଇବା।
ଆସ ଆସ।
ଗୁରୁ,
ରେ ରଙ୍କ,
ଗୁରୁ।
ଆରେ ରଙ୍କ,
ଆଜ୍ଞା।
ତୋର କ'ଣ ଚାରିଟା ଗୋଡ଼?
ନାଇଁ ଗୁରୁ, ଜଣେ ଲେଡିଜ୍ ଆସିଛନ୍ତି, ତାଙ୍କ ବ୍ଲାଉଜ ମାପ ନେଉଛି। ଫିତା ନାହିଁ କି ସୂତା ନାହିଁ, ହାତରେ ମାପ ନେଉଛି ଆଉ।
ଲେଡିଜ କ'ଣ ଏଇ ରାତିରେ?
ହଁ ହଁ, ତାଙ୍କର ଅର୍ଜେଣ୍ଟ ଦରକାର, ମ୍ୟାଚିଂ ବ୍ଲାଉଜ ସହିତ ମ୍ୟାଚିଂ ଶାଢ଼ୀ ନହେଲେ ସେ ମୋଟେ ପଦାକୁ ବାହାରନ୍ତିନି।
ଆବେ ଯାହା ନବା କଥା ନେଇ ଶୀଘ୍ର ଛାଡ଼େ ବେ, ତା ନହେଲେ ପ୍ରଳୟ ଆସୁଛି ବେ।
ନାଇଁ ଗୁରୁ, 2012ରେ ହବ।
ନା, ଏବେ ହେଇଯିବ କି କ'ଣ ଦେଖ, ଜାପାନ ଭଳିଆ ହେଇଯିବ ମତେ ଜଣା ପଇଲାଣି। ଆଉ ଆରେ ରଙ୍କ।
ଗୁରୁ।
ଏ ପାଦ ଦିଟା ଚିହ୍ନିଲା ଭଳିଆ ଲାଗୁଛି।
ଗୁରୁ, ମା ଆସିଲେ ସବୁ କଥା କହିଦେବି।
ନାଇଁ ନାଇଁ, ତୋ ଗୁରୁମାକୁ କହିବା କିଛି ଦରକାର ନାହିଁ, ମୁଁ ଯାଉଛି, ବୁଝିଲୁ? ତୋ ଗୁରୁମାକୁ।
କାହିଁ କାନ୍ଦିଲ କାହିଁକି?
ତମେ ବାଲ କହି ମୋ ବ୍ଲାଉଜ ମାପ ନେଲଟି?
ହଁ।
ସେ ମୋ ସ୍ୱାମୀ 100 ଥର ଗୋଟିଏ କଥା କହୁଛି।
କଣ କହୁଛି?
ସେ ଫୁଲ ନବା କଷି ନାଉ ଖା।
ଇ ଶଳା କଷି ନାଉ ଦଉଛି ଖାଇବା ପାଇଁ?
ହଁ।
ତମେ ଚାହିଁଲ ମୋ ଘରୁ କଣ ଖାଇବ?
କଣ ଦବ?
ଭେଣ୍ଡି, ମୂଳା, ଗାଜର, କାକୁଡ଼ି, ବାଇଗଣ ସବୁ ଦେବି ଖାଇବା ପାଇଁ।
ମା, ଆସ।
ଆରେ ଏଇଠି ଥିଲା, କୁଆଡ଼େ ଗଲା?
ଗୁରୁ।
ରଙ୍କୁଣା।
ଗୁରୁ।
ଆବେ କୋଉଠି?
ମୁଁ ସେ ଝିଅକୁ ଛାଡ଼ିବା ପାଇଁ ଯାଉଛି, ତମେ ସିଆଡ଼େ ଯାଅ।
ଆବେ ସେ ଝିଅ କିଏ ବେ?
ମୁଁ ଛାଡ଼ିବା ପାଇଁ ଯାଉଛି, ତମେ ସିଆଡ଼େ ଯାଅ।
ନାଇଁ ନାଇଁ, ତୁ ରହ, ମୁଁ ଯାଉଛି, ଦେଖେ ସେ କିଏ।